Hello dear friends, welcome to Matrix Digilan. Matrix ଡିଜିଲାନକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି ଆପଣମାନଙ୍କର ହାଇକୋର୍ଟରେ ନିଯୁକ୍ତି, ଯେଉଁଟାକି ଆପଣମାନେ ଜାଣିଥିବେ, ଓଡ଼ିଶାର ହାଇକୋର୍ଟ କଟକରେ ଅବସ୍ଥିତ, ଯାହାର ନିଯୁକ୍ତିରେ ଆପଣମାନେ ଚାହିଁଲେ କରିପାରିବେ, ଯେଉଁଥିରେ ଆପଣମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଭାବରେ ଆପଣମାନେ ନିଯୁକ୍ତିଟି ପାଇପାରିବେ, ଯାହାର ଆବେଦନ ଷ୍ଟାର୍ଟ ହେଉଛି 2/11/2023ରୁ, ମାନେ ଅଲରେଡ଼ି ସେଟା ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି 17/11/2023, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି 53 ଗୋଟି ପଦବୀରେ ନିଯୁକ୍ତି ରହିଛି, ଯେଉଁଟାକୁ ଆପଣମାନେ ଫିଲ୍ଅପ୍ କଲେ, ପରୀକ୍ଷା ଦେବେ ଏବଂ କ୍ୱାଲିଫାଇ କଲେ ଆପଣମାନଙ୍କୁ ଷ୍ଟାର୍ଟିଂ ବେସିକ୍ ସ୍କେଲ୍ ରହୁଛି 35,400ରୁ 1,12,400, ମାନେ ଆପଣମାନଙ୍କୁ ପାଖାପାଖି 50,000 ପ୍ଲସ୍ ଆପଣମାନଙ୍କୁ ଷ୍ଟାର୍ଟିଂ ସାଲାରୀ ଦେଖିବାକୁ ମିଳିବ, କାହିଁକିନା ଲେବୁଲ୍ 9ରେ ଆପଣମାନଙ୍କ ପାଇଁ ସାଲାରୀଟି ରହିଛି। ତ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓଟି କହିବି, ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଟୋଟାଲ ପଦବୀ ସଂଖ୍ୟା ରହିଛି 53 ଗୋଟି, ଯେଉଁଥିରେ 18ଟି ରିଜର୍ଭେସନ୍ ରହିଛି, ଯେଉଁଟାକି ଓମେନ୍ମାନଙ୍କ ପାଇଁ, PW ମାନଙ୍କ ପାଇଁ ଦୁଇଟି ରହିଛି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦୁଇଟି ରହିଛି, ସ୍ପୋର୍ଟସ ପର୍ସନ ପାଇଁ ଗୋଟିଏ ରହିଛି। ଯେଉଁ ପଦବୀ ଦେଖିବାକୁ ଯିବା, ଆମର ଟୋଟାଲ ଏହି ହିସାବରେ ଭାଗ କରାଯାଇଛି। ତାପରେ ଦେଖିବା ଆପଣମାନେ, ଯେଉଁଟାକି ବୟସ ସୀମା ରହିଛି 21 ବର୍ଷରୁ ଆରମ୍ଭ କରି 37 ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ଆବେଦନ କରିପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଆପଣମାନଙ୍କର ଏଜ୍ ଲିମିଟ୍। ଏବଂ 2/11/2023 ସୁଦ୍ଧା ଆପଣମାନଙ୍କର ରହିଛି, 2/11/2023 ସୁଦ୍ଧା ଆପଣମାନଙ୍କର 21ରୁ 37 ବର୍ଷ ହୋଇଥିବା ଦରକାର, ଯେଉଁଟାକି ଆପଣମାନଙ୍କର inclusive of age relaxation of ST category, ST category ପାଇଁ ଇନକ୍ଲୁସନ୍ ହେଇଛି, ମାନେ ଏଡ଼୍ ହେଇକି ସେ ଲେଖା ହେଇଛି। ଏବଂ ଆପଣମାନଙ୍କ ଯେଉଁମାନେ PW candidate, ସେମାନଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି 47 ବର୍ଷ, 21ରୁ 47 ବର୍ଷ ହେଇଥିଲେ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିଛି, ହେଲା କି? ଏବଂ ସିଲାବସ୍ ଦେଖନ୍ତୁ, recruitment examination shall be consist of preliminary examination or test, main written examination, computer test। ମାନେ ଆପଣଙ୍କ ତିନିଟା ପର୍ଯ୍ୟାୟରେ ଏକ୍ଜାମ୍ ହେବ। ପ୍ରଥମଟି ଆପଣମାନଙ୍କର ପ୍ରିଲିମିନାରୀ ଟେଷ୍ଟ, ଦ୍ୱିତୀୟଟି ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଏବଂ ତୃତୀୟଟି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ। ତାପରେ ମଧ୍ୟ ଭାଇବା ଭଏସ୍ ଟେଷ୍ଟ ମଧ୍ୟ ରହିଛି। ପ୍ରିଲିମିନାରୀ ଆପଣମାନଙ୍କ ପାଇଁ 150 ମାର୍କ ରହିଛି। 150 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ସମୟ ରହିଛି 2 ଘଣ୍ଟା। ଆପଣମାନଙ୍କର ଯେଉଁ ବି ଯାହା ବି ରହୁଛି, 10th standard question ଗୁଡ଼ିକ ରହିବ, ଜେନେରାଲ ଇଂଲିଶ ରହିବ, ଜେନେରାଲ ନଲେଜ ରହିବ, ଆପଣଙ୍କ ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ରହିବ। 150 କ୍ୱେଶ୍ଚନ୍କୁ 150 ମାର୍କ ରହିବ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ଏ ଲେଖିଛି ଆପଣଙ୍କର ଗ୍ରାଜୁଏସନ୍ କୋର୍ସ ଅନ୍ ସବଜେକ୍ଟ, ମାନେ ଗ୍ରାଜୁଏସନ୍ ଯେଉଁ ସବଜେକ୍ଟ ଥିଲା, ସେ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଯଦି ଆପଣ ଭୁଲ କରୁଛନ୍ତି, 0.5 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ପ୍ରତ୍ୟେକ ଭୁଲ କ୍ୱେଶ୍ଚନ୍ ଆନ୍ସର୍ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କ ମେନ୍ ଏକ୍ଜାମ୍ ରହିଛି 300 ମାର୍କର, ଯାହାର ସମୟ ରହିଛି 5 ଘଣ୍ଟା ସମୟ ରହିବ। ଏଠି ଆପଣମାନଙ୍କୁ ଇଂଲିଶ ଦେଖିବାକୁ ମିଳିବ, ଯେଉଁଟାକି 100 ମାର୍କର 2 ଘଣ୍ଟା ସମୟ ରହିଛି, ଯେଉଁଥିରେ ଆପଣଙ୍କର essay, precis writing, translation, retranslation of grammar, ମାନେ English to Odia, Odia to English ଏମିତି ପଡ଼ିବ, ଯେଉଁଟାକି 100 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ସେଭଳିଆ ମ୍ୟାଥମେଟିକ୍ସ ଦେଖନ୍ତୁ, ଆପଣଙ୍କର ରହିଛି ଆରିଥମେଟିକ୍ ପୋଜିସନ୍ ଆସିବ, ଆଲଜେବ୍ରା ଆସିବ, ମେନ୍ସୁରେସନ୍ ଆସିବ, ତାପରେ ଆପଣଙ୍କ ଷ୍ଟାଟିଷ୍ଟିକ୍ ପ୍ରୋବାବିଲିଟି ମଧ୍ୟ ରହିବ। ଏଠି ଆପଣଙ୍କ 100 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି general awareness test of reasoning, ଯେଉଁଟାକି ଆପଣଙ୍କ କରେଣ୍ଟ ଆଫେୟାର ରହିଛି। ଏଠିରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ରହୁଛି, ମେଜର ଫାଇନାନ୍ସିଆଲ ଇକୋନୋମିକ୍ ନ୍ୟୁଜ୍ ରହୁଛି, budget and 5 year plan ରହୁଛି ଏବଂ ବୁକ୍ ଆଣ୍ଡ ଅଥର ରହୁଛି। ତାପରେ ଆପଣମାନେ ଦେଖିବାକୁ ମିଳିବ, ଏପଟେ ଡେ ରହିବ ଏବଂ ହୁଜ୍ ହୁ ରହିବ, ଆଉ ସ୍ପୋର୍ଟସ୍, ଜେନେରାଲ ସାଇନ୍ସ ରହିବ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଅର୍ଗାନାଇଜେସନ୍ ରହିବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ, ସିଭିକ୍ସ ଏସବୁ ଗୁଡ଼ିକ ରହିବ। ଏଠି ଆପଣଙ୍କୁ 100 ମାର୍କ ଦେଖିବାକୁ ମିଳିବ, ଘଣ୍ଟା ସମୟ ରହିବ। ଟୋଟାଲ ଆପଣଙ୍କ ଡିଷ୍ଟ୍ରିବ୍ୟୁସନ୍ କରିଦେଲି, ଯେଉଁଟାକି ଯାହା ବି ଯାହାର ରହିଛି ସେ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ କରିଦେଲି। ତାପରେ ଆପଣ କମ୍ପ୍ୟୁଟର ଟେଷ୍ଟ ଯେଉଁ ରହିବ, ଏଇଟା ଆପଣଙ୍କର ପ୍ରାକ୍ଟିକାଲ ରହିବ ଏବଂ ସ୍କିଲ୍ ଟେଷ୍ଟ ରହିବ, ଯେଉଁଟାକି ଥିଓରି ରହିବ 50 ମାର୍କର ଏବଂ ସ୍କିଲ୍ ଟେଷ୍ଟ ରହିବ 50 ମାର୍କର, ଅଧଘଣ୍ଟା ଅଧଘଣ୍ଟା, ଟୋଟାଲ ଘଣ୍ଟେ ମାର୍କ ରହିବ। ଏଥିରେ ଆପଣମାନଙ୍କୁ MS ward ଆସିବ, MS ଅଫିସର ଆସିବ, MS Excel, power point ସବୁ ଦେଖିବାକୁ ମିଳିବ। ଫଣ୍ଡାମେଣ୍ଟାଲ ଉପରେ ମଧ୍ୟ ରହିବ ଲିନକ୍ସର। ତାପରେ ଆପଣଙ୍କ ଓପନ୍ ଅଫିସ୍ ଆପ୍ଲିକେସନ୍ ଦେଖିବାକୁ ମିଳିବ, ଇଣ୍ଟରନେଟ୍ ୟୁଜେସ୍ ଦେଖିବାକୁ ମିଳିବ, କମ୍ୟୁନିକେସନ୍ ଟେକ୍ନୋଲୋଜି, ନେଟୱାର୍କିଂ କନସେପ୍ଟ, ଯେଉଁଟାକି ଲାନ୍ ରହୁ ଆପଣମାନଙ୍କର ୱାୟାରଲେସ୍, ଡିଜିଟାଲ ସିଗ୍ନେଚର ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। ଏସବୁ ଗୁଡ଼ିକ ଆପଣଙ୍କ ଏକ୍ଜାମ୍ ରହିବ। ତାପରେ ଆପଣଙ୍କ ଲାଷ୍ଟ ହେଉଛି ଭାଇବା ଭଏସ୍, ଯେଉଁଟାକି 40 ମାର୍କ ରହିଛି। ଡିସ୍କସନ୍ ରହିବ, ଯେଉଁଟାକି ଆପଣଙ୍କୁ ଯାହା ପଚାରିବେ ସେ ଅନୁସାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ଏଇସବୁ ଜିନିଷ ଗୁଡ଼ିକ ରହିଛି। Examination center for each stage of recruitment process will be conveyed candidate due course through a course website, ଯେଉଁଟାକି ଆପଣଙ୍କର ଯେଉଁଠି ଯାହା ଏକ୍ଜାମ୍ ସେଣ୍ଟର ରହିବ, ସେଟା ଆପଣଙ୍କୁ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ଆପଣଙ୍କ ସବୁକିଛି ତଥ୍ୟ ମେନସନ୍ ଅଛି। ଆପଣମାନେ ଚାହିଁଲେ ଏଟାକୁ ଡାଉନଲୋଡ଼ କରିକି ଯାଇକି ୱେବସାଇଟ୍ରେ ଦେଖିପାରିବେ ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଘରେ ବସି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆମ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏଇ ୱେବସାଇଟ୍ www.odishahighcourt.nic.in, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଏଇ ୱେବସାଇଟ୍ ଯାଇକି ଆପଣମାନେ ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯାଇକି ସେଠି ଆପଣମାନେ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଏଇ ଥିଲା ଆଜିର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।